ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା ସାଧାରଣ ଜ୍ଞାନ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ଅଳିଆ ବଦଳରେ ଭଲ ଖାଦ୍ୟ ଦିଆଯାଏ? Option A Uttar Pradesh, option B Chhattisgarh, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ଅଳିଆ ବଦଳରେ ଭଲ ଖାଦ୍ୟ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ଟେନସନ୍ କମିଯାଏ? ଅପସନ୍ ଏ ନାସପାତି, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅଁଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ବିଶ୍ୱର ଲେମ୍ବୁ ଫଳ ଖାଇଲେ ଟେନସନ୍ କମିଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟାଏ ବିଲେଇର ଘ୍ରାଣ ଶକ୍ତି ମଣିଷର ଘ୍ରାଣ ଶକ୍ତି ଠାରୁ କେତେ ଗୁଣ ଅଧିକ? ଅପସନ୍ ଏ 10 ଗୁଣ, ଅପସନ୍ ବି 12 ଗୁଣ, ଅପସନ୍ ସି 14 ଗୁଣ, ଅପସନ୍ ଡି 20 ଗୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ଗୁଣ। ବିଲେଇର ଘ୍ରାଣ ଶକ୍ତି ମଣିଷର ଘ୍ରାଣ ଶକ୍ତି ଠାରୁ 14 ଗୁଣ ଅଧିକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 42ଟି, ଅପସନ୍ ସି 32ଟି, ଅପସନ୍ ଡି 30ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 42ଟି। ଭାଲୁର 42ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ ଛେଳି, ଅପସନ୍ ବି କଇଁଛ, ଅପସନ୍ ସି କଚିଆ, ଅପସନ୍ ଡି ଗେଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଚିଆ। କଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଛ ଅଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମେଲେନୋମା, ଅପସନ୍ ଡି ମଧୁମେହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଲେନୋମା। ମାଛ ଅଧିକ ଖାଇବା ଦ୍ୱାରା ମେଲେନୋମା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳା ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଜାପାନ, ଅପସନ୍ ବି ନେପାଳ, ଅପସନ୍ ସି ତୁର୍କୀ, ଅପସନ୍ ଡି ଭୁଟାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁର୍କୀ। ତୁର୍କୀ ଦେଶରେ କଳା ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫଳମାନଙ୍କର ରାଜା କିଏ? ଅପସନ୍ ଏ ପଣସ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଉ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ବ। ଆମ୍ବ ହେଉଛି ଫଳମାନଙ୍କର ରାଜା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫଳମାନଙ୍କର ରାଣୀ କିଏ? ଅପସନ୍ ଏ ଖଜୁରୀ କୋଳି, ଅପସନ୍ ବି ବରକୋଳି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଲିଚି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଚି। ଲିଚି ହେଉଛି ଫଳମାନଙ୍କର ରାଣୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫୁଲର ରାଣୀ କେଉଁ ଫୁଲକୁ କୁହାଯାଏ? ଅପସନ୍ ଏ ମନ୍ଦାର, ଅପସନ୍ ବି ଚମ୍ପା, ଅପସନ୍ ସି ଗୋଲାପ, ଅପସନ୍ ଡି ମଲ୍ଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଲାପ। ଗୋଲାପ ଫୁଲକୁ ଫୁଲର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ସ୍କୁଲ ଫିସ୍ ବଦଳରେ ପ୍ଲାଷ୍ଟିକ୍ ଆବର୍ଜନା ନେଇଥାନ୍ତି? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ତାମିଲନାଡୁ, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି ଆସାମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆସାମ। ଆସାମ ରାଜ୍ୟରେ ସ୍କୁଲ ଫିସ୍ ବଦଳରେ ପ୍ଲାଷ୍ଟିକ୍ ଆବର୍ଜନା ନେଇଥାନ୍ତି।